ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଶିଶୁ ୱାର୍ଡରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହଠାତ୍ ଚିକିତ୍ସିତ ହେଉଥିବା ଶିଶୁଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବା ସହିତ ସମସ୍ତଙ୍କୁ କମ୍ପ ଆସିଥିଲା। ମିଳିଥିବା ସୂଚନା ମୁତାବକ ଆଜି ଅପରାହ୍ନରେ ଶିଶୁ ୱାର୍ଡରେ ଚିକିତ୍ସିତ ହେଉଥିବା ଶିଶୁଙ୍କୁ ସ୍ୱାସ୍ଥ୍ୟକର୍ମୀ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସମସ୍ତ ଶିଶୁଙ୍କୁ କମ୍ପ ହେବାରୁ ବାପା ମାଆମାନେ ଭୟଭୀତ ହୋଇଯାଇଥିଲେ। ଇଞ୍ଜେକ୍ସନ ପ୍ରଭାବରେ ଏଭଳି ହେଉଥିବା ଅଭିଯୋଗ କରିଛନ୍ତି ଶିଶୁଙ୍କର ବାପା ମା। ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିବା ବେଳେ ଏଡିଏମ୍ଙ୍କ ସମେତ ଏକ ଡାକ୍ତରୀ ଟିମ୍ ପହଞ୍ଚି ଶିଶୁଙ୍କର ଚିକିତ୍ସା କରି ସ୍ୱାଭାବିକ ସ୍ଥିତିକୁ ଆଣିଥିଲେ। ଏହି ଘଟଣାର ଯାଞ୍ଚ କରାଯିବ ବୋଲି କହିଛନ୍ତି ଏଡିଏମ୍।
5 ଟୁ 6 ପିଲାଙ୍କର ମାଇନର ରିଆକ୍ସନ୍ ହେଇଛି, ରାଇଗର ହେଇଛି, ଫିଭର ହେଉଛି। ତେଣୁ ଆମେ ଅନୁସନ୍ଧାନ କରୁଛୁ କ'ଣ ସୋର୍ସ, କ'ଣ ସୋର୍ସ ଅଫ୍ ରିଆକ୍ସନ୍। କୌଣସି ମେଡ଼ିସିନ କିମ୍ବା ଡିଷ୍ଟିଲ୍ ୱାଟର କିମ୍ବା ସାଲାଇନ୍ ହେଇପାରେ। ଆମେ ତାର ପ୍ରଥମେ ଟ୍ରିଟମେଣ୍ଟ କରିଛୁ ଏବଂ ସବୁ ପିଲାମାନେ ଷ୍ଟେବୁଲ୍ ଅଛନ୍ତି, ଭଲ ଅଛନ୍ତି। ଆମେ ୱାଚଫୁଲ୍ ଅଛୁ, ଏକ୍ସଟ୍ରା ଷ୍ଟାଫ୍ ମୋବିଲାଇଜ୍ କରୁଛୁ, ଡକ୍ଟରଙ୍କୁ ମୋବିଲାଇଜ୍ କରୁଛୁ ଏବଂ ଆମେମାନେ ସମସ୍ତେ ଜଗିକି ଅଛୁ। ସବୁ ପିଲାମାନେ ଭଲ ଅଛନ୍ତି, ଖାଲି ପ୍ୟାରେଣ୍ଟସ୍ ମାନେ ପାନିକ୍ ଅଛନ୍ତି, ତାଙ୍କୁ ବି ବୁଝାସୁଝା କରୁଛୁ, କିଛି ଅସୁବିଧା ନାହିଁ।
ପ୍ରତିନିଧି ଅମ୍ବିକା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏକି ହସ୍ପିଟାଲରେ ଉପସ୍ଥିତ ଅଛନ୍ତି। ଅମ୍ବିକା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ହଠାତ୍ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଶିଶୁମାନଙ୍କୁ କମ୍ପ ଆସୁଛି ଏବଂ ଯେତେବେଳେ ଇଞ୍ଜେକ୍ସନ ଦିଆଯାଉଛି ତାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳୁଛି। ତେବେ କାହିଁକି ହଠାତ୍ ଏମିତି ଅବସ୍ଥା ଦେଖିବାକୁ ମିଳିଲା, କାହିଁକି ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଲା, ଏନେଇ କିଛି ତଦନ୍ତ କରାଯାଇଛି କି ହସ୍ପିଟାଲ ପକ୍ଷରୁ? ଅମ୍ବିକା?
ହଁ, ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଅଭାବନୀୟ ଘଟଣାଟି ଗତକାଲି ଅପରାହ୍ନ ବା ସନ୍ଧ୍ୟା ବେଳେ ଯୋଉ ହେଇଛି, ନିଶ୍ଚିତ ରୂପେ ଆମେ କହିପାରିବା କି ପିଲାମାନଙ୍କୁ ଯୋଉ ଜ୍ୱର ହେଇଥିଲା, ତାଙ୍କୁ ଯୋଉ ଦିଆଯାଉଥିଲା ଆଣ୍ଟିବାୟୋଟିକ ଦିଆଯାଇଥିଲା, ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ସେପ୍ଟ୍ରାଜୋନ ଦିଆଯାଇଥିଲା। କିନ୍ତୁ ସେପ୍ଟ୍ରାଜୋନର ଯୋଉ କମ୍ପୋଜିସନରେ ଆଉ ଗୋଟେ ନୂଆ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ହସ୍ପିଟାଲକୁ ଆସିଥିଲା, ତାକୁ ସେମାନେ ଦେଇଥିଲେ, ଯାହାଫଳରେ କି ସେ ଇଞ୍ଜେକ୍ସନ ନେବାର କିଛି ସମୟ ପରେ ପରେ ରିଆକ୍ସନ ଦେଖିବାକୁ ମିଳିଥିଲା। ପିଲାଙ୍କୁ କମ୍ପ ହବା, ପେଟ ଯନ୍ତ୍ରଣା ହବା, ତାଙ୍କୁ ହଠାତ୍ ଜ୍ୱର ବଢିଯିବା, ବିଭିନ୍ନ ପ୍ରକାର ଯୋଉ ଲକ୍ଷଣ ଦେଖାଗଲା, ଯାହାଫଳରେ କି ଅଭିଭାବକ ମାନେ ମଧ୍ୟ ଭୟଭୀତ ହେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ପରେ ଏଡିଏମଙ୍କର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଆସି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ ଏବଂ ପିଲାମାନେ ବର୍ତ୍ତମାନ ଯାହା ଆମେ ଯାହା ଦେଖୁଛେ କି ପିଲାମାନେ ସବୁ ଭଲ ଅଛନ୍ତି, ତାଙ୍କର ଆଉ କାଲି ଭଳି ସେଭଳି ସାଇଡ ଇଫେକ୍ଟ କିଛି ଦେଖାଯାଉ ନାହିଁ। ତେବେ ନିଶ୍ଚିତ ରୂପେ ଏଇ ଯୋଉ ଘଟଣାଟି ଘଟିଲା, କାହିଁକି ଘଟିଲା ଏବଂ ସେ ଇଞ୍ଜେକ୍ସନ ଦେବାକୁ କିଏ ତାଙ୍କୁ ଅନୁମତି ଦେଇଥିଲା, ସେ ସଂକ୍ରାନ୍ତରେ ଏଡିଏମ ଗୋଟେ ସ୍ୱତନ୍ତ୍ର ଟିମ୍ କରି ତାଙ୍କର ଏନକ୍ୱାରି ଜାରି ରଖିଛନ୍ତି। ଯାହା ଜଣାପଡୁଛି, ଆଜି ନିଶ୍ଚିତ ରୂପେ ଏହାର କିଛି ଫଳାଫଳ ବାହାରିବ।
ଓକେ, ତେବେ ଯେତେବେଳେ ଜଣେ ନର୍ସ ଇଞ୍ଜେକ୍ସନ ଦେଇଥାନ୍ତି, ତାର ପ୍ରେସକ୍ରିପସନ ଡକ୍ଟର ଲେଖିଥାନ୍ତି। ଏ ବାବଦରେ ଡାକ୍ତରଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଡାକ୍ତର କହିଥିଲେ କି, ଡାକ୍ତର ପ୍ରେସକ୍ରାଇବ କରିଥିଲେ କି ସେ ଇଞ୍ଜେକ୍ସନ ଦେବା ପାଇଁ?
ଦେଖନ୍ତୁ, ନିଶ୍ଚିତ ରୂପେ ତାଙ୍କର ଯାହା ଏଠି ରହିଛି ହସ୍ପିଟାଲରେ, ତାଙ୍କର ଯାହା ଗୋଟେ ସିଷ୍ଟମ ରହିଛି ଯେ ସେମାନେ ଯୋଉ ପେସେଣ୍ଟ ମାନେ ଆଡମିଟ ହୁଅନ୍ତି, ତାଙ୍କର ଗୋଟେ ରୁଟିନ ଇଞ୍ଜେକ୍ସନ ଦବା ବା ମେଡିସିନ ଦବା ତାଙ୍କର ଗୋଟେ ରହିଛି, ରୁଟିନ ସିଷ୍ଟମ ରହିଛି, ଯୋଉଟା କି ତାଙ୍କର ହସ୍ପିଟାଲ ପେଡିଆଟ୍ରିକ ଡିପାର୍ଟମେଣ୍ଟର ଇନଚାର୍ଜ ତାଙ୍କ ଅନୁମତି କ୍ରମେ ଏଗୁଡ଼ିକ ସବୁ ଦିଆଯାଇଥାଏ। ତେବେ ଆମେ କହିପାରିବା କି ନିଶ୍ଚିତ ରୂପେ ପେଡିଆଟ୍ରିକ ବିଭାଗରେ ଯିଏ ଥିଲେ, ଡାକ୍ତର ଥିଲେ, ତାଙ୍କ ଅନୁମତିକୁ ନେଇ ଇଞ୍ଜେକ୍ସନ ଦିଆଯାଇଛି। ତେବେ ଯୋଉ ଇଞ୍ଜେକ୍ସନ ଦିଆଯାଇଛି, ଇଏ ଗୋଟିଏ ସେପ୍ଟ୍ରାଜୋନର ଗୋଟେ ନୂଆ କମ୍ପୋଜିସନର ଇଞ୍ଜେକ୍ସନ ଆସିଥିଲା ବୋଲି ଯାହା ଆମ ପାଖରେ ସୂଚନା ଅଛି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅମ୍ବିକା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ।